ଆଜି ଆମେ ବିନା ପିଆଜ ରସୁଣରେ ଶାହୀ ପନିର ତିଆରି କରିବା। ପନିରକୁ ଟ୍ରାୟାଙ୍ଗଲ୍ ପିସ୍ରେ କାଟି ନେବା। କାଜୁ ଓ ଚାରୁ ମଗଜକୁ ବାଟି ନେବା। ନଡ଼ିଆ ଓ ପୋସ୍ତକୁ ବାଟି ନେବା। ପନିରକୁ ତାୱାରେ ପକାଇ ଭଲ କରି ଭାଜି ନେବା। କରେଇରେ ରିଫାଇନ୍ ତେଲ ନେଇ ସେଠି ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ, ଶୁଖା ମସଲାକୁ ପକାଇ ନେବା। ନଡ଼ିଆ ପୋସ୍ତ ବଟାକୁ ଦେଇ ନେବା। ଟମାଟରକୁ ପ୍ୟୁରି କରି ନେବା। ନଡ଼ିଆ ପୋସ୍ତ ବଟା ହାଲକା ହୋଇ ଆସିଲେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ପାଉଡ଼ର ଓ କସ୍ତୁରୀ ମେଥିକୁ ପକାଇ ଭଲ କରି ଗୋଳାଇ ନେବା। ଦୁଇଟା କଞ୍ଚା ଲଙ୍କା ପକାଇ ନେବା ଓ ଟମାଟର ପ୍ୟୁରିକି ଏଥିରେ ଆଡ଼୍ କରି ନେବା। ସବୁ ମସଲାକୁ ଭଲ କରି କଷି ନେବା। ମସଲା କଷି ହୋଇଗଲେ ଭଲ କି ଏଥିରେ କାଜୁ ଓ ଚାରୁମଗଜ ବଟାକୁ ଦେଇ ନେବା ଓ ଭଲ କରି କଷିବାକୁ ଛାଡ଼ିଦେବା। ଏହା ଭଲ କରି କଷି ହୋଇଗଲେ ଏଥିରେ ହାଲକା ପାଣି ଦେଇ ନେବା, ଫୁଟିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଓ ଉପରେ ପନିରକୁ ପକାଇ ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଶାହୀ ପନିର ରେଡ଼ି, ଯେଉଁଟାକି ମୁଁ ବିନା ପିଆଜ ରସୁଣରେ ତିଆରି କରିଛି। ଆପଣମାନେ ଏଇଟା ଟ୍ରାଏ କରି ଦେଖନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।